ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କର ଏକ ହାତଲେଖା ଚିଠିକୁ ନେଇ ଏବେ ଚର୍ଚ୍ଚା। ଏଥିରେ ବିଦ୍ୟାଭାରତୀ ଲେଖିଛନ୍ତି ଯେ ଗୋଟିଏ ଭୁଲ ନିଷ୍ପତ୍ତି କେମିତି ଜଣଙ୍କର ଜୀବନକୁ ନଷ୍ଟ କରିଦିଏ, ତାହା ତାଙ୍କ ଜୀବନରେ ଘଟିଛି। ଏଥିରେ ସେ ଆହୁରି ଲେଖିଛନ୍ତି, ତାଙ୍କୁ କ୍ଷମା କରିଦିଅ, ସେ କେବେ କାହାର କ୍ଷତି କରିନାହାନ୍ତି, କାହାକୁ କଷ୍ଟ ଦେଇନାହାନ୍ତି। କେମିତି ଆଉ 3 ଦିନ କଟିବ ଓ 12ରୁ 15 ଶାନ୍ତିରେ ରହିବେ ସେ ନେଇ ବିଦ୍ୟାଭାରତୀ ଚିଠିରେ ଲେଖିଛନ୍ତି। ମୁଁ ପୃଥିବୀରେ ସବୁଠୁ ଅଧିକ ତୁମକୁ ଘୃଣା କରେ, ସମସ୍ତ ଭୁଲ ପାଇଁ ଭଗବାନ କ୍ଷମା କର ବୋଲି ଚିଠିରେ କହିଛନ୍ତି ବିଦ୍ୟାଭାରତୀ। ଦୟାକରି ମୋ ଜୀବନ ନଷ୍ଟ କର ନାହିଁ। କିନ୍ତୁ ବିଦ୍ୟାଭାରତୀ କାହିଁକି ଲେଖିଲେ ଯେ ଏଇ 3 ଦିନ କେମିତି କଟିବ ତାହା ବର୍ତ୍ତମାନ ବୁଝା ପଡ଼ୁନି। ତାପରେ ଲେଖିଛନ୍ତି ସେ ଶାନ୍ତିରେ ରହିବେ, ଏହାର ଅର୍ଥ କ'ଣ ହୋଇପାରେ ତାହା ବି ଜଣାପଡ଼ୁନି। କେବେ ଚିଠି ଲେଖାଯାଇଥିଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନି, କିନ୍ତୁ ଏ ଚିଠିଟି ସେ ନିଜେ ଲେଖିଥିବା ନେଇ ବିଦ୍ୟାଭାରତୀ ସ୍ୱୀକାର କରିଛନ୍ତି। ଏ ଚିଠିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବାହାଘର ପରେ ଉଭୟଙ୍କ ମଧ୍ୟରେ ମନାନ୍ତର ସୃଷ୍ଟି ହୋଇଥିଲା। ତେବେ ଯେଉଁ ଚିଠିଟି ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁ ହାତଲେଖା ଚିଠି ରହିଛି, ସେ ଚିଠିରେ ଯାହା ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଇଛି। ଆଉ ଥରେ କହି ରଖୁଛି ଚିଠିରେ କ'ଣ ରହିଛି, ଯାହାକି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଏହି ହାତଲେଖା ଚିଠିଟି ତାଙ୍କର ରହିଛି, ଯାହାକୁ ନେଇ ଚର୍ଚ୍ଚା ରହିଛି। এই ଚିଠିରେ ବିଦ୍ୟାଭାରତୀ ଲେଖିଛନ୍ତି, ଗୋଟିଏ ଭୁଲ ନିଷ୍ପତ୍ତି କେମିତି ଜଣଙ୍କର ଜୀବନକୁ ନଷ୍ଟ କରିଦିଏ ତାହା ତାଙ୍କ ଜୀବନରେ ଘଟିଛି। ସେଥିରେ ବି ଲେଖିଛନ୍ତି ତାଙ୍କୁ କ୍ଷମା କରିଦିଅ, ସେ କେବେ କାହାର କ୍ଷତି କରିନାହାନ୍ତି, କାହାକୁ କଷ୍ଟ ଦେଇନାହାନ୍ତି। କେମିତି ଆଉ 3 ଦିନ କଟିବ ଓ 12ରୁ 15 ଶାନ୍ତିରେ ରହିବେ ସେ ନେଇ ବିଦ୍ୟାଭାରତୀ ଚିଠିରେ ଲେଖିଛନ୍ତି। ମୁଁ ପୃଥିବୀରେ ସବୁଠୁ ଅଧିକ ତୁମକୁ ଘୃଣା କରେ, ସମସ୍ତ ଭୁଲ ପାଇଁ ଭଗବାନ କ୍ଷମା କର ବୋଲି ଚିଠିରେ କହିଛନ୍ତି ବିଦ୍ୟାଭାରତୀ। ଦୟାକରି ମୋ ଜୀବନ ନଷ୍ଟ କର ନାହିଁ। କିନ୍ତୁ ବିଦ୍ୟାଭାରତୀ କାହିଁକି ଲେଖିଲେ ଯେ ଏଇ 3 ଦିନ କେମିତି କଟିବ ତାହା ବୁଝା ପଡ଼ୁନାହିଁ। ତାପରେ ସେ ଲେଖିଛନ୍ତି ସେ ଶାନ୍ତିରେ ରହିବେ, ଏହାର ବି ଅର୍ଥ କ'ଣ ତାହା ବି ଜଣାପଡ଼ୁନି। କେବେ ଚିଠି ଲେଖାଯାଇଥିଲା ସେ ନେଇ ବି ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ, କିନ୍ତୁ ଚିଠିଟି ସେ ନିଜେ ଲେଖିଥିବା ନେଇ ବିଦ୍ୟାଭାରତୀ ସ୍ୱୀକାର କରିଛନ୍ତି।
ଥରେ ମୁଁ ଏମିତି ତାଙ୍କ ଫୋନ୍ କଲ୍ରେ ଆସିବାର ଦେଖିଥିଲି ଗୋଟେ ଅନନୋନ୍ ନମ୍ବରରୁ, ସାଙ୍ଗରେ ଥିଲୁ। ତାପରେ ତାଙ୍କୁ କଲ୍ କରିବା ପାଇଁ ଆଉ ଥରେ କହିଲି, ତ ସେ ଟିକେ ନର୍ଭସ୍ ହେଇଗଲେ ସେ ଟାଇମ୍ରେ। ତାପରେ କହିଲେ ଯେ ଚାଲ ଟିକେ ବାହାରେ ବୁଲି ଆସିବା। ମୁଁ କହିଲି ଠିକ୍ ଅଛି, ବୁଲିବା ପାଇଁ ଯିବା, କିନ୍ତୁ ଆଉ ଟିକେ ପରେ। ତାପରେ କଲ୍ରେ ଆଉ କାହା ଅନ୍ୟ ଲୋକଙ୍କ ସ୍ୱର ଶୁଣିଥିଲି, ତ ସେଥିପାଇଁ ଟିକେ ମନ ଦୁଃଖ ହେଇଥିଲା। ଏଇଟା ସେଇ ପରିସ୍ଥିତିର ଘଟଣା।
ତାପରେ ଗୋଟେ ଚିଠି ଆସିଲା, ଚିଠି ଆସିଲା ଯେ ଆପଣ ଗୋଟେ ଘୃଣିତ କରିକି ଲେଖିଛନ୍ତି ବା ତାତ୍ସଲ୍ୟ କରିକି ଲେଖିଛନ୍ତି, ନିଜ ଡିସିସନକୁ ଭୁଲ ଭୁଲ ଲେଖିଛନ୍ତି। ସେ ଚିଠିଟା କେଉଁ ସମୟରେ କେଉଁ ଭଳି?
ସେ ଚିଠିଟା ବି ସେଇ ସମୟରେ ସେଟା ନିଜର ମନର ଦୁଃଖ, ନିଜର ମନ ଭିତରେ ଆସିଥିବା ଯାହା ବି କିଛି ଏମିତି ସବୁ ଲେଖିଛି, ସେଗୁଡ଼ାର କିଛି ମୂଲ୍ୟ ନାହିଁ।
ଯେ ଆଉ ଗୋଟେ କଥା ଲେଖିଥିଲେ, ସେ ଯେଉଁ I love you ବୋଲି ସେ ଲେଖିଥିଲେ, ଆପଣ ତା ଉପରେ ମଧ୍ୟ ଆପତ୍ତି ଉଠେଇଥିଲେ, ସେଇଟା କ'ଣ?
ନାଇଁ, ମୁଁ ତାଙ୍କ I love you ଉପରେ କେବେ ଆପତ୍ତି ଉଠେଇନି।
ଚିଠି ଲେଖିବା କଥାକୁ ସେ ମାନିଥିଲେ ଏବଂ ନିଜେ ଲେଖିଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ଯେଉଁଭଳି ଭାବରେ ତାଙ୍କ ଦୁହିଁଙ୍କ ମଧ୍ୟରେ ଯେଉଁ ଗୋଟେ ଝିଅ ପିଲାକୁ ବା ଝିଅ କଥାକୁ ନେଇକି ଯେଉଁଭଳି ଭାବରେ କଥା କଟି କଟି ହେଇଥିଲା, ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହେଇଥିଲା, ସେତେବେଳେ ସେ ଅଶାନ୍ତ ହେଇଥିଲେ, ତାଙ୍କ ମନ ଦୁଃଖ ହେଇଥିଲା। ଏବଂ ସେ ଯେତେବେଳେ ମନ ଦୁଃଖ ହୁଏ ସେତେବେଳେ କାଗଜ କଲମରେ କିଛି ଲେଖିଦେବା କଥା, ଯାହାକି ନିଜେ କାଲି ବିଦ୍ୟାଭାରତୀ କହିଥିଲେ। କିନ୍ତୁ ଯେତେବେଳେ ସେ ତିନୋଟି ତାରିଖ କଥା ଯେଉଁ କୁହାଯାଉଛି 13, 14, 15, 3 ଦିନ ପରେ ଯେତେବେଳେ ସେ ଶାନ୍ତିରେ ରହିପାରିବେ, ଅର୍ଥାତ୍ ଦେଖ ଯଦି ଆମେ ଦେଖିବା ବା ଯଦି ତଦନ୍ତ ଯଦି ବିଶ୍ଳେଷଣ କରାଯିବ, ଏ ଯେଉଁ 3 ଦିନ ରହିଲା, ଅର୍ଥାତ୍ 13 ତାରିଖରେ ଯେତେବେଳେ ନିଆଁ ଲାଗିଲା, ଏସିପି ଯେଉଁ ଅଛନ୍ତି ସୌମ୍ୟଙ୍କ ଧରେ ନିଆଁ ଲାଗିଥିଲା ଏବଂ 14 ତାରିଖ ଦିନ ତାଙ୍କର ମୃତ୍ୟୁ ହେଇଥିଲା ଏବଂ 15 ତାରିଖ ଦିନ ସେତେବେଳେ ଆସି ବିଦ୍ୟାଭାରତୀ ତାଙ୍କ ବାପାଙ୍କ ଘରେ ଆସି ଯାହାକି ଏଇଠି ପହଞ୍ଚି ସାରିଥିଲେ। ତେବେ ଏଇ ଯେଉଁ 3ଟି ତାରିଖ ସେ କାହିଁକି ମେନସନ୍ କରିଥିଲେ ସେ ବାବଦରେ କୌଣସି ସେ ସ୍ପଷ୍ଟ ଉତ୍ତର ରଖିନଥିଲେ। ଏବଂ ଏଇ ଚିଠିଟି ଲେଖିବାର ଯେତିକି ବି ଯାହା ସେ ଲେଖିଛନ୍ତି, ଯେଉଁ ଘୃଣା କରୁଛନ୍ତି ବା ଭୁଲ ନିଷ୍ପତ୍ତି, ଏ ବାବଦରେ ଯଦିଓ ସମ୍ପୂର୍ଣ୍ଣ ଭାବରେ ସେ ତଥ୍ୟ ବା ସମ୍ପୂର୍ଣ୍ଣ କଥା ସେ କହି ନାହାନ୍ତି, କିନ୍ତୁ ତାଙ୍କ ମନ ଦୁଃଖ ଥିଲା, ସେ ଚିଠିଟି ଲେଖିଛନ୍ତି ଏବଂ ସେ ଏଇଭଳି ଭାବରେ କାଗଜରେ ଲେଖିଦିଅନ୍ତି ବୋଲି କହିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ରଖିନାହାନ୍ତି ଯେ ଚିଠିଟି ଲେଖିବାର କାହିଁକି ଲେଖିଛନ୍ତି, କେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି ଏବଂ ସେ ଚିଠିଟି କେବେ ଲେଖିଥିଲେ ମଧ୍ୟ ତାଙ୍କର ମନେ ନଥିବା କଥା କହିଛନ୍ତି। କେବଳ ଖାଲି କହିଛନ୍ତି ଯେ ଯେତେବେଳେ ତାଙ୍କର ଦୁଇ ଜଣଙ୍କର ମନମାଳିନ୍ୟ ହେଇଥିଲା ଏବଂ ସେତେବେଳେ ତା ପରେ ପରେ ସେ ଲେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଦୁହିଁଙ୍କର ସମ୍ପର୍କ ମଧ୍ୟ ଭଲ ହେଇଯାଇଥିଲା। ଯେତେବେଳେ କୌଣସି ମନମାଳିନ୍ୟ ହୁଏ ଦମ୍ପତିଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ହୁଏ ବିଭିନ୍ନ କଥାକୁ ନେଇକି, କିନ୍ତୁ ଯେଉଁଭଳି ଭାବରେ ଲେଖା ଅଛି, ଆପଣ ମଧ୍ୟ ଯାହାକି ସ୍ପଷ୍ଟ କରୁଥିଲେ, ପଢ଼ୁଥିଲେ, ଯେଉଁଭଳି ଭାବେ ଘୃଣା କରେ, ଅର୍ଥାତ୍ ମୁଁ ଘୃଣା କରେ, ଯେତେବେଳେ କୌଣସି ସମ୍ପର୍କର ଅତ୍ୟନ୍ତ ତିକ୍ତତା ସ୍ତରକୁ ଚାଲିଯାଏ କୌଣସି ସମ୍ପର୍କ, ସେତେବେଳେ ଘୃଣା ଶବ୍ଦଟି ବ୍ୟବହାର ହୁଏ। ଏବଂ ଯେଉଁଭଳି ଭାବରେ ତିନୋଟି ତାରିଖ ସେଥିରେ ମେନସନ୍ କରାହେଇଛି, ତିନୋଟି ତାରିଖ କ'ଣ ପାଇଁ ଲେଖିଛନ୍ତି ମଧ୍ୟ ସେ କଥା ବିଦ୍ୟାଭାରତୀ ସ୍ପଷ୍ଟ କରିନାହାନ୍ତି ଯେ କାହିଁକି ଲେଖିଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି। ତାଙ୍କର ମନେ ନଥିବା କଥା କହିଛନ୍ତି ଏବଂ ସେ କାହିଁକି ଲେଖିଛନ୍ତି ମଧ୍ୟ ସେ ନିଜେ ଜାଣିନଥିବା କଥା କହିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ସେଇ ଚିଠିରେ ସବୁକିଛି ଲେଖା ହେଇଛି ଏବଂ ଯେଉଁଭଳି ଭାବରେ ସେ ଅଶାନ୍ତ ଥିବା କହିଛନ୍ତି ବା ତାଙ୍କର ଭୁଲ ନିଷ୍ପତ୍ତି, କେଉଁ ଭୁଲ ନିଷ୍ପତ୍ତି, ବାହାଘରକୁ ନେଇ ଭୁଲ ନିଷ୍ପତ୍ତି ନା ଆଉ କ'ଣ ଭୁଲ ନିଷ୍ପତ୍ତି, ତ ସେ ବାବଦରେ କୌଣସି ସ୍ପଷ୍ଟୀକରଣ ସେ ଦେଇନାହାନ୍ତି। କେବଳ କହିଛନ୍ତି ସେ ଚିଠିଟି ଲେଖିଥିଲେ ଏବଂ ତାଙ୍କ ମନ ଖରାପ ଥିଲାବେଳେ ସିଏ ସେତେବେଳେ ନିଜ ଉଦ୍ଦେଶ୍ୟରେ ନିଜର ମନ କଥାକୁ ସେ କାଗଜରେ ହିଁ ସେ ଯାହାକି ଲେଖିଥିବା କଥା କହିଛନ୍ତି, ଆଉ ଅନ୍ୟ କୌଣସି ସେ ପ୍ରତ୍ୟୁତ୍ତର ଦେଇନାହାନ୍ତି। ଏବଂ ତାଙ୍କ ସହିତ ମଧ୍ୟ ଆମେ ବାରମ୍ବାର ତାଙ୍କର ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିଥିଲୁ, ଗତକାଲି ମଧ୍ୟ ରହିଥିଲୁ, ଆଜି ମଧ୍ୟ ସେଠାରେ ଉପସ୍ଥିତ ରହିଛୁ। ସେ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ସେ ଦେଉନାହାନ୍ତି, କୌଣସି ପ୍ରତିକ୍ରିୟା ତାଙ୍କର ରଖୁନାହାନ୍ତି, କୌଣସି ସ୍ପଷ୍ଟୀକରଣ ମଧ୍ୟ ରଖୁନାହାନ୍ତି। କାରଣ ଯେଉଁଭଳି ଭାବରେ ଦିନକୁ ଦିନ ଗୋଟିଏ ଗୋଟିଏ ତଥ୍ୟ ଆସୁଛି ସାମ୍ନାକୁ ଏବଂ ସେ ତଥ୍ୟ କ'ଣ, ସେ ଯେଉଁ ଆପଣଙ୍କର ଚିଠି କଥା ଯଦି କହିବା, ଡାଏରୀ କଥା କହିବା, ଏଗ୍ରିମେଣ୍ଟ କଥା, ଯେଉଁ ଯେଉଁ ତଥ୍ୟ ସବୁ ସାମ୍ନାକୁ ଆସୁଛି, ସେ ତାର କୌଣସି ସ୍ପଷ୍ଟ ରଖିନାହାନ୍ତି। କେବଳ ଯୋଡ଼ିଏ ଅଧେ ଯାହାକି ଗୋଟେ ପ୍ରତିକ୍ରିୟା ନିଜର ରଖିଛନ୍ତି, କେବଳ ସେଇ ଚିଠି ସମ୍ପର୍କରେ ଯାହା କହିଛନ୍ତି ସେ ତାଙ୍କର ସେ ଲେଖିଛନ୍ତି, ମାନୁଛନ୍ତି, କିନ୍ତୁ ଯେହେତୁ ସେ ତାଙ୍କ ମନ ଖରାପ, ତାଙ୍କ ନିଜ ଉଦ୍ଦେଶ୍ୟରେ ଲେଖିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଯେଉଁ କଥାର ସେ ତାର କୌଣସି ସ୍ପଷ୍ଟତା ଏଯାଏଁ ଦେଇନାହାନ୍ତି। ଏବଂ ତାଙ୍କ ସଂସ୍ପର୍ଶ, ତାଙ୍କ ବାବଦରେ ଆମେ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରିବାକୁ ବା ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କରିଥିଲେ, କୌଣସି ସୁଫଳ ମିଳିପାରି ନାହିଁ ଏବଂ ସେ ସାମ୍ନାକୁ ଆସିନାହାନ୍ତି, ଗଣମାଧ୍ୟମ ସାମ୍ନା ମଧ୍ୟ କରୁନାହାନ୍ତି।